ଗୁରୁବେ ନମଃ।
ତଥାପି କହିବି ଯେ ଭିଡ଼ିଓଟି ଏଥିପାଇଁ ବନେଇଛି, ଆମ ଗାଁରେ ଯଜ୍ଞ
ମା ତାରା ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଏକ ଭଜନ ସମାରୋହ ଆପଣମାନଙ୍କ ଚରଣରେ ଭେଟି ଦେବେ ଆମର କଳାକାର ଭାଇ ଓ ଭଉଣୀମାନେ।
ପୂର୍ବପୁରୁଷ ଭାବିଥିଲେ ଆମ ମନ୍ଦିରକୁ ଏମିତି କରିବା, ସେମିତି କରିବା। ତ ଆଜି ସେଇ ଦିନ ଆସିକି ପହଞ୍ଚି ଯାଇଛି। ସେ ମାନେ ଯେଉଁ ପୂର୍ବପୁରୁଷ ଯେତିକି ଯାହା ସବୁ କରିଯାଇଥିଲେ, ତ ଆଜି ଆମ ବାପାମାନେ ସମସ୍ତେ ସେୟା କରିଛନ୍ତି ସବୁ। ମନ୍ଦିର ଘର ପ୍ରତିଷ୍ଠା ହେଉଛି। ଘରରେ କେତେ ପଇସା, କେତେ କ'ଣ ଖର୍ଚ୍ଚ ହେଇଛି, ସବୁ ଆମ ଗାଁ ଲୋକ ମିଳିମିଶିକି ଏକଜୁଟ ହେଇ କରିଛନ୍ତି। ଆଉ ତ ଫ୍ରେଣ୍ଡ, ଗୋଟେ କଥା କହିବା ପାଇଁ ଚାହେଁ କି ମାନେ ଏକତା ହିଁ ବଳର ଆଜି ହେଉଛି ତା ମାନେ ମୁଁ ବୁଝିଗଲି, ଏକତା ହିଁ ବଳ। ଆମ ଗାଁ ଲୋକ ସମସ୍ତେ ଏକ ହେଲେ ଆମ ମନ୍ଦିର ଘର ପ୍ରତିଷ୍ଠା ହେଲା ଆଉ ଯଜ୍ଞ ବି ହେଉଛି। ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିଥିବେ। ତ ମାନେ ଚାଲନ୍ତୁ ଦେଖିବା ମାନେ ଯଜ୍ଞ ଘର କେମିତି ତିଆରି ହେଉଛି, ଠାକୁରଙ୍କ ଘର କେମିତି କଲର୍ ଦିଆ ହେଉଛି। ତ ସବୁ ତ ଆମ ଗାଁ ଲୋକ ନିଜେ କରିଛନ୍ତି, ନିଜେ ପରିଶ୍ରମ କରିଛନ୍ତି, ମାନେ ଦିନ ରାତି ଶୋଇନାହାନ୍ତି, ଏକ ଦେଇନ୍ତି ଆମର ମାନେ ଠାକୁରାଣୀକି ମାନେ ତାଙ୍କ ସିଂହାସନକୁ ଆଣିବା ପାଇଁକା। ତ ଏଇ ଭିଡ଼ିଓକୁ ମାନେ ଜମା ବି ସ୍କିପ୍ କରନ୍ତୁନି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ହେଇଅଛି। ଦୁଇଥର ଭଜନ ପ୍ରୋଗ୍ରାମ ହେଇଛି, ଭଜନ ପ୍ରୋଗ୍ରାମ ବି ଦେଖିବା, ସବୁ କିଛି ଦେଖିବା। ତ ଆପଣମାନଙ୍କୁ ଭଲ ପାଇବା ନିହାତି ମୋ ଉପରେ ରହିବା ଦରକାର। ଆପଣମାନଙ୍କ ଭଲ ପାଇବା ନ ରହିଲେ ମୁଁ ବି କିଛି କରିପାରିବିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ମନ୍ଦିର ଘର ମାନେ କେମିତି ଥିଲା, କେମିତି ହେଲାଣି, ମାନେ ଆସ୍ତେ ଆସ୍ତେ ପୁରା ଡେଭଲପମେଣ୍ଟ କରି କରି ଯାଉଛି। ସିଂହ କେମିତି କଲର୍ ହେଇଗଲାଣି, ଆସି ସବୁ କଲର୍ ବାଲା ଆସି କଲର୍ କରନ୍ତି। ଏସବୁ ଆମ ଭାଇମାନେ ହିଁ ସବୁ ମାନେ ହେବେ। ମନ୍ଦିର କଲର୍ ଦାୟିତ୍ୱ ତାଙ୍କର, ମନ୍ଦିର ନୁହଁ, ସିଂହ କଲର୍ ଦାୟିତ୍ୱ ତାଙ୍କର। ତ ଏବେ ଦେଖନ୍ତୁ, ସିଂହ କଲର୍ ପାଖାପାଖି ପୁରା ସରି ସରି ଆସିଲାଣି, ଖାଲି ଆଖି କଲର୍ ହେଉଛି। ତ ଚାଲନ୍ତୁ, ଏମିତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଲାଗିକି ରୁହନ୍ତୁ, ବହୁତ କିଛି ଆପଣମାନଙ୍କୁ ଦେଖେଇବାର ଅଛି। ଇଏ ହେଉଛି। ତ ଏବେ ଦଧି ନଉତିରେ ଧାନ ଦିଆଯାଉଛି। ତ ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ଅଛନ୍ତି ଏ ଜାଗାରେ। ଆମ ଟିମାଇ ହେଉଛି ଯେଉଁ ଗଉଣୀରେ ଧାନ ଦେଉଥିଲେ। ତ ଏବେ ଆମ ଯଜ୍ଞ କାମ ଆରମ୍ଭ ହେଇଗଲାଣି। ତ ଏଠି ସମସ୍ତେ ବସୁଛନ୍ତି, କେମିତି ଯଜ୍ଞର ପ୍ଲାନିଂ ହେବ। ପଣ୍ଡିତମାନେ ସବୁ ଆସିକି ଦେଇ ଦେଇ ଯାଆନ୍ତି କେମିତି ତା ପ୍ଲାନିଂ ହେବ, କେଉଁଠି ବାଉଁଶ ପୋତା ହେବ। ତ ଦେଖିପାରୁଥିବେ, ଏ ଜାଗା ପୁରା ଖାଲି, ପୁରା କ୍ଲିଅର୍ ଏଇନେ ଅଛି। ମାନେ ଯେତେବେଳେ ଯଜ୍ଞ ହେବ, ଯେତେବେଳେ ସବୁ କିଛି ହେଇଯିବ, କେମିତି ହେବ। ତ ଏବେ ହେଉଛି ମାପ ଚାଲିଲା, ଆମ କାମ ଆରମ୍ଭ ହେଲା। ଏବେ ସମସ୍ତେ ଖୋଳୁଛନ୍ତି କେମିତି କ'ଣ ଯଜ୍ଞର ପ୍ଲାନିଂ ଚାଲିଛି ଆମର। ତ ଦେଖିପାରୁଥିବେ, ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ଲାଗିଛନ୍ତି। ଖାସ କରିକି ଆମ ବାପା ନଥିଲେ ଏଇ ଜିନିଷ କିଛି ହୁଅନ୍ତାନି, ଏଇଟା ମୁଁ ବି ଜାଣିଛି, ସମସ୍ତେ ବି ଜାଣିଛନ୍ତି ଏଇ କଥା। କେହି ବି ମାନେ ଏଇ କଥାକୁ ଭୁଲ ବୋଲି କହିବେନି। ଆମ ବାପା ସେଠି ଠିଆ ହେଇଛନ୍ତି, ସବୁ ପଣ୍ଡିତମାନେ ସବୁ। ତ ଏବେ ଯଜ୍ଞ ଘର ମନ୍ଦିର କେମିତି ବାଉଁଶରେ ସବୁ ସଜେଇ ହେଇଗଲା, ତାପରେ ପୁଣି ଛଣ ଛପର ଫ୍ରେଣ୍ଡସ୍ ବି ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡ, ଏଠି ବଗୁଲାଇ ସବୁ କାମ କରୁଛନ୍ତି। ଏଠି ଆମ ଗାଁ ଲୋକ ସବୁ ମାଟି ତା ଭିତରେ ପିନ୍ଧିଆ ହେବ। ତ ଏଠି ଆମ ଦାଦା ହେଉଛି ଫାଉଡ଼ାରେ ମାନେ ମାଟି ତୋଳୁଛନ୍ତି ଆ ଭିତରୁ ନେଇକି ଯଜ୍ଞ ଯେଉଁ ଜାଗାରେ, ଯେଉଁ ପିଣ୍ଡି ଯେଉଁ ତିଆରି ହେବ, ତା ଭିତରେ ଯେଉଁ ଜାଗାରେ ଠାକୁର ଶୟନ କରିବେ, ସେ ଜାଗାରେ ମାଟି ପିନ୍ଧିଆ ଯାଉଛି ଏଇ ଜାଗାରେ। ତ ଦେଖିପାରୁଥିବେ, ନଖିଆ ଏବେ ଯିବେ ହେଉଛି ତା ଭିତରକୁ ମାଟି ପିନ୍ଧିବାକୁ। ଏଇ ଯେଉଁ ଜାଗା ଯେଉଁ ପଥରରେ ବାଡ଼ ହେଇଛି ଫ୍ରେଣ୍ଡ ମାନେ ଦେଖିପାରୁଥିବେ କେତେ କାମ ଆ ଭିତରେ ହେଲାଣି, କେତେ ଦିନ ଲାଗିଲାଣି ଆମ କାମ କରିବା ପାଇଁକା। ଆପଣ ଯଦି ଭିଡ଼ିଓ ଲାଷ୍ଟ ନ ଦେଖିବେ, ତାହେଲେ ମନ ବହୁତ ଦୁଃଖ ହେବ। ତା ଭିତରେ ମାଟି ପୁରା ପିନ୍ଧିଆ ହେଉଛି, ପୁରା ଫିଲ୍ଅପ୍ ହେବ, ତାପରେ ଯାଇକି ଲିପା ହେବ। ଆଉ ଲିପା ପରେ ଯାଇ, ଲିପା ହେଲା ପରେ ଯାଇ ସବୁ କାମ ଛିଡ଼ିବ। ଆଉ ତା ଏବେ ତ ଦିଅଁ ଘର କଲର୍ ହେଇନି, ତା ପରେ ଦେଖିବେ କେମିତି କଲର୍ ହେଉଛି, କେମିତି ଏଇନେ ହ୍ୱାଇଟ୍ କଲର୍ରେ କେମିତି ଦେଖାଯିବ। ଯେତେବେଳେ କଲର୍ ହେଇଯିବ ରାତିରେ, ସେଥିରେ କେମିତି ଦେଖିବେ, ବହୁତ ଭଲ ଲାଗିବ। ମାନେ ଆମକୁ ତ ଦିନ ରାତି ଲାଗିକି କାମ ହେଇଛି, ମାନେ ଶୋଇନାହାନ୍ତି ବି, 24 ଘଣ୍ଟା ଆମ ଗାଁରେ ସବୁ କାମ କରିଛନ୍ତି। ତାପରେ ଆଉ କ'ଣ ତ ଦେଖିପାରୁଥିବେ, ଆମ ସନ୍ଧ୍ୟା ହେଇଗଲା ଏବେ। ତ ଇଏ ହେଉଛି ତା ପରଦିନ ଭିଡ଼ିଓ ହେଉଛି, ଯେଉଁଦିନ ମାନେ ଯଜ୍ଞ କୁଣ୍ଡ ସରିଲା, ଛଣ ଛପର ସରିଲା, ତାପରେ ହେଉଛି ଏଇ ଭିଡ଼ିଓଟା ବନେଇଥିଲି ତା ପରଦିନ। କେମିତି ମନ୍ଦିର କଲର୍ ହେଉଛି ଦେଖ, ମାନେ କେମିତି ଦେଖାଯାଉଥିଲା, ଏଇନେ କେମିତି ଦେଖାଯାଉଛି, ତ ଆଗକୁ କେମିତି ଦେଖାଯିବ, ସେଇଟା ମୋତେ ନିଶ୍ଚିତ କମେଣ୍ଟରେ କହିବେ କି କେମିତି ଲାଗୁଛି ରିଏଲାଇଜ୍ ଆପଣମାନେ, କେମିତି ସତରେ ହେଉଛି। ସିଂହାସନ କେମିତି ତିଆରି ହେଇଛି, ସିଂହାସନ ଟିମାଇ ତିଆରି କରନ୍ତି, ଡିଜାଇନିଂ ବି, କଲର୍ ଡିଜାଇନିଂ ବୋଧେ ଟିମାଇ ବି କହିଛନ୍ତି କରିବା ପାଇଁ, ଏଇଟା ମୁଁ ଜାଣିନି। ତ ନଖେଇ ହେଉଛି କଲର୍ ଢାଳିଛି। ତ ବହୁତ ଖୁସି, ମାନେ ଠାକୁରଙ୍କ କାମରେ ପୁରା ଭିଜିକି ସମସ୍ତେ ଅଛନ୍ତି। କେମିତି ସିଂହାସନଟା ବହୁତ ବଢ଼ିଆ ସେ ତିଆରି ହେଇଛି।
ତ ଇଏ ହେଉଛି ସିଂହାସନର ଫୁଲ୍ ଫ୍ରେମ୍। ତ ଏବେ ତ ଫୁଲ୍ ଫ୍ରେମ୍ ଆପଣ ଦେଖୁଛନ୍ତି, କିନ୍ତୁ ଯେତେବେଳେ ରିଏଲରେ ଦେଖିବେ, ଯେତେବେଳେ ମାନେ ମନ୍ଦିର ତିଆରି ହେଇଗଲା ପରେ ଯେତେବେଳେ ଦେଖିବେ, ବହୁତ ଅଲଗା ଦେଖାଯିବ। ଫାଇନାଲି ମୁଁ କହୁଛି, ବହୁତ ଅଲଗା ଦେଖାଯିବ, କାରଣ ଏପର୍ଯ୍ୟନ୍ତ କଲର୍ ଚାଲିଛି, କାମ ଏପର୍ଯ୍ୟନ୍ତ ଚାଲିଛି। କାମ ଫିନିସିଂ ହେଲା ପରେ କେମିତି ଦେଖାଯିବ, ସେଇଟା ଆପଣ ନିଶ୍ଚିନ୍ତ ଦେଖିବେ। ତ ମୁଁ ଜୁମ୍ କରିକି ଦେଖେଇ ଦେଉଛି ଖାଲି ସିଂହାସନ ଷ୍ଟାଇଲଟା କେମିତି ହେଇଛି। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆପଣଙ୍କ ପାଇଁ ଏତେ କଷ୍ଟ, ଏତେ ଷ୍ଟ୍ରଗଲ୍ ଆପଣଙ୍କ ପାଇଁ କରୁଛି। ଆପଣମାନଙ୍କ ସପୋର୍ଟ ନ ରହିଲେ କିଛି ବି ହେଇପାରିବନି। ଆପଣମାନଙ୍କ ସପୋର୍ଟ ନିହାତି ରହିବା ଦରକାର। ତ ଚାଲ, ଏବେ ତ ଆମେ ସିଂହାସନ ଦେଖିଲେ, ଆଗକୁ ଆହୁରି ବହୁତ କିଛି ଦେଖେଇବାର ଅଛି। ତ ସିଂହାସନ ଷ୍ଟାଇଲ୍ ବି ଦେଖନ୍ତୁ, ମାନେ କେମିତି ଯେଉଁ ଦୁଇଟା ପାରା କେମିତି ଦୁଇ ସାଇଡ଼୍ରେ ବସୁଛନ୍ତି, ଏପଟକୁ ମୁହଁ କରିକି, ସେ ସେପଟକୁ ମୁହଁ କରିକି। ତ ଏବେ ଟେଣ୍ଟ କେମିତି ବାଡ଼େଇ ହେଉଛି, ଚାଲ ଦେଖିବା। ତ ଫ୍ରେଣ୍ଡ, ଇଏ ହେଉଛି ତା ପରଦିନର ଭିଡ଼ିଓ, ମାନେ ଟେଣ୍ଟ ଆମର ଯେତେବେଳେ ଆରମ୍ଭ ହେଲା, ବାଉଁଶ ପୋତା ଯେତେବେଳେ ଆରମ୍ଭ ହେଲା, ତାପରେ ଯାଇକି ଏଇ ଭିଡ଼ିଓଟା ବନିଆ ହେଇଥିଲା। ଇଏ ହେଉଛି ଯେତେବେଳକୁ ଆମ ଯେଉଁ ଦେଖନ୍ତୁ, ମାନେ ଯଜ୍ଞ ଘର ପୁରା ରେଡ଼ି ହେଇଗଲେ। ଇଏ ହେଉଛି ଆମ ଭିକାରୀ ଟେଣ୍ଟ ହାଉସ୍ ଏଇଠି ଆମ ହରିଆଗୁଡ଼ାରେ। ତ ଦେଖିବା, ଏବେ ହେଉଛି ଦିଅଁ ଘର ପୁରା କ୍ଲିଅର୍, ମାନେ ମନ୍ଦିର ପୁରା ଓକେ ହେଇଗଲା, ମାନେ କଲର୍ ହେଇଗଲା। ତ ଏବେ ତା ଭିତରକୁ ଯିବା, ଦିନରେ ଯିବା। ରାତିରେ ଯାଇଥିଲେ କେମିତି ଦେଖାଯାଉଥିଲା ମୁଁ କହୁଛି, ଦିନରେ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ଏଠି ଗୋଟେ ଲଗେଇଆ ହେଇଛି, ମାନେ ଫ୍ୟାନ୍ ପାଖରେ କେମିତି ଏତେ ଷ୍ଟାଇଲରେ କଲର୍ଟା ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଠି ଆମ ବଡ଼ ଦେଖ, ଦିନରେ ତ କହିଥିଲି ନା ବହୁତ ଅଲଗା ଦେଖାଯିବ। ତ ଇଏ ହେଉଛି ମନ୍ଦିର ଘର କଲର୍ ହେଇଗଲା। ଦୁଇ ପ୍ରକାର କଲର୍ ହେଇଛି, ଗୋଟେ ହେଉଛି ଗ୍ରୀନ୍ କଲର୍, ଗୋଟେ ହେଉଛି, ଆଉ ଜାଣିଥିବେ ତ କେଉଁ କଲର୍, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ କଲର୍। ତ ଏବେ ଚାଲ ଯିବା ରାତି, ଆଜି ତ ଯଜ୍ଞ, ତ ଦେଖାଯାଏ କେମିତି। ତ ଫ୍ରେଣ୍ଡସ୍ ଦେଖ, ଯେତେବେଳେ ଯଜ୍ଞ ଯେତେବେଳେ ହେଇଗଲା, ପତାକା ଆମର ହେଲା, କେତେ ପରିଶ୍ରମ ଆ ଭିତରେ ଫ୍ରେଣ୍ଡ ହେଇଛି ବୋଲି ସୀମା ନାହିଁ। ଲୋକମାନେ ରାତି ଦିନ ମିଶିକି କାମ କରୁଛନ୍ତି ସମସ୍ତେ, ମାନେ କେହି ଗୋଟେ କର୍ମରେ ହେଳା କରୁନାହାନ୍ତି। ଯେତେ ବି ଯାହା ବି କିଛି ହୁଅନା କାହିଁକି, କିନ୍ତୁ କାମ ଆସି ସମସ୍ତେ କରିବେ। ଦେଖିପାରୁଥିବେ, ମାନେ କାକର ବର୍ଷା ଏ ଜାଗାରେ ହେଉଛି, କିନ୍ତୁ କାମ ଚାଲିଛି। ତ ଦେଖନ୍ତୁ, କାମ ଏପର୍ଯ୍ୟନ୍ତ ରାତି ତଥାପି 11:30ରୁ 12ଟା କ୍ରସ୍ କରିଗଲାଣି, କିନ୍ତୁ କାମ ଏପର୍ଯ୍ୟନ୍ତ ସରିନି। ଦେଖନ୍ତୁ, କାମ ଚାଲିଛି, ଟେଣ୍ଟ ହାଉସ୍ରେ ଟେଣ୍ଟ ବାଡ଼ିଆ ଚାଲିଛି। ମାନେ କେମିତି ଆମ ତ ଫ୍ରେଣ୍ଡ ଇଏ ବି ଆମ ଦେଇଥିଲା, ନ୍ୟୁଜ୍ରେ ବି ଦେଇଥିଲା, ଆମ ପୁରୀ ଜିଲ୍ଲାରେ ସବୁଠୁ ମାନେ ଟପ୍ ଲେବୁଲ୍ ଯଜ୍ଞ ଆମର ହେଇଛି ବୋଲି। କିନ୍ତୁ କୌଣସି କାରଣବଶତଃ ଆମେ କହି ଏକ୍ସପ୍ଲେନ୍ କରିପାରୁନୁ। ତ ଛାଡ଼ ସେ କଥା। ଏବେ ତ ଟେଣ୍ଟ ହାଉସ୍ ଦେଖିଲେ, ଆଗକୁ ଆହୁରି କିଛି ଦେଖିବାର ଅଛି, କେମିତି ଭଜନ ପ୍ରୋଗ୍ରାମ୍ ହେଉଛି, କେମିତି ମାନେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଆସନ୍ତି ଗୀତ ବୋଲିବା ପାଇଁକା। ତ ଆମ ହିମାଦ୍ରି ସାର୍ଙ୍କୁ, ସିଏ ହେଉଛି ଆମ ଅଫିସର ସାର୍। ଏବେ ମୁଁ ଅଫିସରେ ବି ତାଙ୍କୁ ସାର୍ ଡାକେ, କିନ୍ତୁ ଘରେ ହେଉଛି ଭାଇ। ସିଏ କିନ୍ତୁ ଗୋଟେ ଭଜନ ପ୍ରୋଗ୍ରାମ୍ ଆଣନ୍ତି ଗଭର୍ଣ୍ଣମେଣ୍ଟର, ସବୁ ମାନେ ବ୍ଲାଇଣ୍ଡ ପିଲା ଆସିଛନ୍ତି, ମାନେ ତାଙ୍କ ଗୀତ ଶୁଣିକି ସମସ୍ତେ ପୁରା ମୁଗ୍ଧ ପୁରା। ତ ଆମ ଭାଇଙ୍କ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ମାନେ ସେ କ'ଣ ନାଇଁ କ'ଣ କରନ୍ତି, କେହି ତାଙ୍କ ଟ୍ୟାଲେଣ୍ଟ ସାଙ୍ଗରେ କେହି ସମାନ ହେଇପାରିବେନି, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ତ ଏବେ ହେଉଛି ମନ୍ଦିରରେ ଫୁଲମାଳା ଲାଗିଗଲା। ରାତିରେ ମୁଁ କହିଥିଲି ନା, ରାତିରେ ବି ଆସ ଦେଖିବ, ଏଇ ଘରେ ଏବେ କେହି ନାହାନ୍ତି। ତ ଦେଖିପାରୁଥିବେ ପୁରା କ୍ଲିଅର୍ ସିଂହାସନ କେମିତି ଦେଖାଯାଉଛି, ବହୁତ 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 ବଢ଼ିଆ ଦେଖାଯାଉଛି। ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ନିଶ୍ଚିନ୍ତ। ମୁଁ ବାରମ୍ବାର ବି ଏଇ କଥା କହିସାରିଲାଣି। ତ ଏବେ ସିଂହାସନ କାମ ପୁରା କ୍ଲିଅର୍, ଘର ଧୁଆ ବି ହେଇ
ହରି ବୋଲ, ହରି ବୋଲ। ଆମ ଭାଇନା ସବୁ ଯାଆନ୍ତି ହେଇଛି, ଭାଇନା ଟିକେ ଆଡ଼ିକ ନା। ହରି ବୋଲ। ତ ଏବେ ଚାଲ ଫ୍ରେଣ୍ଡ ଯିବା, ଏବେ କଳସ ବୁଡ଼ିଆ ହବ, ବହୁତ ମଜା ମସ୍ତି ହଉଛି। ବର୍ଷ ଗୋଟେ ଯୁଗର ତପସ୍ୟା କହିବାକୁ ଗଲେ ଆମର ଚାଲିଛି ଆଜି ଏପଟେ। ସେଟା 100 ବର୍ଷ ତପସ୍ୟା ଆଜି ସଫଳ ହେଇଛି କେବଳ ଆମ ଗାଁ ଲୋକଙ୍କ ପାଇଁକା। ସମସ୍ତେ ରହିବା, ସମସ୍ତେ ସାନ ବୋଉ ପଛରେ ଆସୁଛନ୍ତି ଏଠି। କଳ ସମସ୍ତେ ବୁଢା, ସମସ୍ତେ ଗାଧେଇବେ ଆଜି। ଗାଧେଇବ ଏଠି ରୋଲ ଟିକେ ପକା। ଆଉ ବହୁତ ଖୁସି ଲାଗୁଛି, ଠାକୁରଙ୍କ ଆଶୀର୍ବାଦ ନଥିଲେ ଏତେ ବଡ଼ କିଛି କାମ ବି ହେଇପାରିନଥାନ୍ତା। ଆଉ ତାଙ୍କ ଆଶୀର୍ବାଦରୁ ଆଜି ଆମେ ସମସ୍ତେ ଯାଉଛୁ କଳସୀ ବୁଡ଼େଇବାକୁ। ତ ଦେଖିପାରୁଥିବେ କଳସ ହାତରେ ଅଛି, ଠାକୁରଙ୍କ ନାଁ ମୁହଁରେ ଅଛି, ସମସ୍ତଙ୍କ ପାଟିରେ ହୁଳ ହୁଳ ଶବ୍ଦ, ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କ ପ୍ରେମରେ ଆମେ ପୁରା ଭିଜିକି ଅଛୁ। ଆଉ ସମସ୍ତେ ଦେଖୁଛନ୍ତି କ'ଣ ହଉଛି କ'ଣ ନାହିଁ।
ଓ ସୁପର ସୁପର। ତ ଫ୍ରେଣ୍ଡ, ଦେଖିବ ତ ଲମ୍ବା ଲାଇନ୍ ଲାଗିଛି। ଆମ ଗାଁ ଲୋକ ସମସ୍ତେ ଯାଉଛନ୍ତି ଆଗରେ। ଫାଷ୍ଟ ପୁରୁଷ ଲୋକ ସମସ୍ତେ ଯାଉଛନ୍ତି, ତାପରେ ଆମ ଗାଁର ସମସ୍ତେ, ବଡ଼ ବୋଉ, ସାନ ବୋଉ, ଭାଉଜ ସମସ୍ତେ ଯାଉଛନ୍ତି, ମଝାଣି ସମସ୍ତେ ଯାଉଛନ୍ତି।
ଆସିଲା ପରେ ଦେଖିବା ଫୁଲ୍ ଏଣ୍ଟରଟେନମେଣ୍ଟ। ତ ଠାକୁରଙ୍କ ଏତେ ଦିନ ଗୋଟେ ଆଶା ପୂର୍ଣ୍ଣ ହେଲେ, ଆମ ଠାକୁର ଉଠି ପାରୁନଥିଲେ, ତ ଏଥରକ
ତାଙ୍କୁ ନାମ ଦେଲେ ସେ ପାଣି ବୁଡ଼େଇବେ, ପାଣି ବୁଡ଼େଇ ପାରିବେ।
ଆଜ୍ଞା।
ମୁଁ ପଳେଇ ଆଇଲି, ଦିଅ ଟିକେ ପଳେଇ ଆଇଲି ବା। ଇଏ କୁଆଡ଼େ ଗଲା ସନ୍ତୁ? ଆରେ ବାଜା ବଜଉନ, କାହିଁ ଛିଡ଼ା ହେଇଛ?
ସର୍ବେ ଦେବଗଣା ସକଳ ଭୟହରା।
ମଙ୍ଗଳ।
ହରିଓಂ କର୍ମଣେ ଆରମ୍ଭ ଶୁଭାୟ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ନମସ୍କାର କର। ଶୁଭಂ ନାରାୟଣ ନମସ୍କୃତ୍ୟಂ।
ଗନ୍ଧୋ ନମଃ ପୁଷ୍ପାଣି ଦୋଷ ନାସାଗ୍ରେ ଧୂପ ସ୍ୱାହା, ଚକ୍ଷୁରେ ଦୀପ ସ୍ୱାହା, ଧୂପଦୀପାର୍ପୟା ଚମନ ସୁରା ନୈବେଦ୍ୟ ସଂସ୍କାର। ଓମ୍ ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓಂ ଅଗ୍ନିଦୂତଂ ଅଖଣ୍ଡ ଦୀପାଗ୍ନି ସଂଗପନ୍ନାୟ ସ୍ୱାହା। ଅମୃତ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ସମାନାୟ ସ୍ୱାହା, ଅମୃତ ବିଧାନ ସ୍ୱାହା, ମୁଖବାସ। ଓಂ ଆଶେୟ
ବଜା।
ନାରାୟଣ ସହିତାୟ ଖଣ୍ଡଦୀପାଗ୍ନି ସାଙ୍ଗପାଙ୍ଗାୟ ମମାଭୀଷ୍ଟଜଗନ୍ସିଦ୍ଧିପୂର୍ବକ କଲ୍ୟାଣିତାର୍ଥେ ଚ ପ୍ରବଚନାରବିନ୍ଦ ଯୁଗଳେ ଭକ୍ତିଭୂତ ମନ୍ତ୍ର ପୁଷ୍ପାଣି ପ୍ରାର୍ଥନା ପୂର୍ବକ ନମସ୍କାର। ଚତୁର୍ଦ୍ଧା ମୂର୍ତ୍ତये ହସ୍ତେ ପୁଷ୍ପାକ୍ଷतं ଗୃହୀତ୍वा।
ହାଇ କରିଦେ ଟିକେ।
ଦୁଃଖ ନ ବୁଝିବୁ କିଏ ଆଉ ଦୁଃଖ ବୁଝିବ ମା, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା, କିଏ ଆଉ ଦୁଃଖ ବୁଝିବ? ମା ମନ ପରା ଫୁଲଠୁ ନରମ, ମୋ ପାଇଁ କି ହେଲା ପଥର? ଡାକି ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତାର ଉତ୍ତର। ମା ମନ ପରା ଫୁଲରୁ ନରମ, ମୋ ପାଇଁ କି ହେଲା ପଥର? ଡାକି ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତାର ଉତ୍ତର। ନଡ଼ିଆ ପରି ମୋ ମଥା ପିଟି ଦେ, ନଡ଼ିଆ ପରି ମୋ ମଥା ପିଟି ଦେ, ସତେ କି ତୋ ଦୟା ହେବ, ସତେ କି ଦୟା ହେବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା, କିଏ ଆଉ ଦୁଃଖ ବୁଝିବ?
ବସେ କେମିତି ହେଇଛି ଲାଗୁଛି? ନମସ୍କାର। ସବୁ ଏବେ ସରିଲା, ଏବେ ଆମେ ଖାଇବୁ। ମହାପ୍ରସାଦ ଆସିଛି ଖାଇବା ପାଇଁକା। ଲଗାଉନ୍ତି ଏଇଠି। ଆଖି ପୁରା ନାଲି ପଡ଼ିକି ଟୁଆଁ ଟୁଆଁ। 2 ଦିନ ହେଲାଣି ଠିକ୍ ସେ ଖାଇନୁ। ଆଉ ଯାହା ଲାଗିଛି କି କିଛି ନୁହଁ, ସବୁ ଭଲରେ ଭଲ ସବୁ ହେଇଗଲା।